ମଣିନାଗେଶ୍ୱର ମନ୍ଦିର ପଡ଼ିଆରେ ବିମଳେନ୍ଦୁ ଭୋଇ, ରାଜକିଶୋର ସିଂ, ରାକେଶ ବେହେରା, ଅଜୟ କୁମାର ଜେନା ଓ ସୌମ୍ୟ ଦାସଙ୍କ ତତ୍ତ୍ୱାବଧାନରେ ବର୍ଦ୍ଧନପୁର ପ୍ରିମିଅର ଲିଗ୍ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବର୍ଦ୍ଧନପୁର ସରପଞ୍ଚ ଶ୍ରୀମତୀ ଆରତୀ ଶତପଥୀ ଏବଂ ସମ୍ମାନିତ ଅତିଥି ଭାବେ ବର୍ଦ୍ଧନପୁର ସମିତି ସଭ୍ୟା ଶ୍ରୀମତୀ ହରପ୍ରିୟା ମହାକୁଡ଼ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହେମନ୍ତ ପଣ୍ଡା, ପ୍ରଭୁରାମ ପଣ୍ଡା, ଗୋପୀନାଥ ମହାକୁଡ଼, ଅଶୋକ ପଣ୍ଡା, ଅନିରୁଦ୍ଧ ବଳ ଏବଂ ଗ୍ରାମର ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ 12ଟି ପଞ୍ଚାୟତର ଆଠ ଗୋଟି କ୍ରିକେଟ ଟିମ୍କୁ ନେଇ ତା 21/1/2025 ମଙ୍ଗଳବାରରୁ ଆରମ୍ଭ ହୋଇ 9/2/2025 ତାରିଖ ରବିବାର ପର୍ଯ୍ୟନ୍ତ ପ୍ରତିଯୋଗିତା ଚାଲିଥିଲା। ଏହି ପ୍ରତିଯୋଗିତା ଟୁନା 11 ଏବଂ ସାଇ 11 ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ସାଇ 11 ନିଜ ଟିମ୍ର ଖେଳାଳି ଭୀମ୍ବୁଆ, ବିଜୟ ବିଶି, ଶରଦ ରାମଜାନି, ଏସ୍କେ ରିଡିସ୍, ରିଜୱାନ, ପପୁନ, ପ୍ରକାଶ ଜି, କାଳିଆ, ମାଧବ, ରାଜେଶଙ୍କ ଦ୍ୱାରା ଖେଳି ପ୍ରଥମ ସ୍ଥାନ ଏବଂ ଟୁନା 11 ନିଜ ଟିମ୍ର ପପୁ, ଧରମା, ଏସ୍ ବାରିକ, ଆଶିଷ, ଗୌତମ, ମଣ୍ଟୁଆ, ରାଜା, ପରଶୁ, ନିଶୁ, ଚୁମାନଜୀ ଓ ଶୁଭଙ୍କ ଦ୍ୱାରା ଖେଳି ଦ୍ୱିତୀୟ ସ୍ଥାନ ଗ୍ରହଣ କରି ବାଜିମାତ କରିଥିଲେ। ଶେଷରେ ସମସ୍ତ ଖେଳାଳିଙ୍କ ମଧ୍ୟରେ ମ୍ୟାନ୍ ଅଫ୍ the match Ramjani ଏବଂ ମ୍ୟାନ୍ ଅଫ୍ the series ବିଜୟ ବିଶି ହାସଲ କରିଥିଲେ। ଏହି ପ୍ରତିଯୋଗିତା ପାଇଁ ଉକ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଖେଳିଯାଇଥିଲା। Bureau report, DS channel.